31ରେ କଣ ଲେଖା ଅଛି? ସେହିପରି ତୁମେମାନେ ମଧ୍ୟ ଏଇ ସମସ୍ତ ଘଟଣା ଦେଖିଲେ ଈଶ୍ୱରଙ୍କ ରାଜ୍ୟ ଯେ ସନ୍ନିକଟ, ଏହା ଜାଣ ବୋଲି ଆମେ ଦେଖୁଛୁ। ଆଜି ବି ଅନେକ ଜାଗାରେ, ଅନେକ ବିଷୟରେ, ଏବେ ବି ଅନେକ ସହର ଗୁଡାକ ପାଣିରେ ଭରି ରହିଛି, ପାଣିରେ ଭରି ରହିଛି, ପାଣିରେ ଭରି ରହିଛି। ଆମେମାନେ ନିଜର ଆତ୍ମା ପାଇଁ ଚିନ୍ତା କରିବାର ଆବଶ୍ୟକ। ଆଜି ନହେଲେ କାଲିକି ମୃତ୍ୟୁ ହେଇଯିବା। ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଜଗତରେ କେହି ବି ନଥିବେ। ଯେତେବେଳେ ମୃତ୍ୟୁ ହେବା, ଆମର ଶରୀର ଆତ୍ମା ସାଙ୍ଗେ ସାଙ୍ଗେ ବାହାରିବ। ସେ ଦିନରେ ଆମେ ନିଜେ ହିଁ ଅନୁଭବ କରିବା, ଜାଣିବା ଯେ ଆମମାନଙ୍କର ନାମ ଜୀବନ ପୁସ୍ତକରେ ଅଛି ନା ନାହିଁ, ନା ସତ୍ୟ ଯୀଶୁଖ୍ରୀଷ୍ଟ ଅଛନ୍ତି ନା ନାହିଁ, ନା ସତ୍ୟ ଆମେ ବଞ୍ଚିଥିଲା ବେଳେ ଈଶ୍ୱରଙ୍କ ରାସ୍ତାରେ ଚାଲୁଥିଲୁ ନା ନାହିଁ, ନା ସବୁ କିଛି ସେ ଦିନ ହିଁ ଜଣା ପଡିବ। ପ୍ରଭୁ ଏବେ ସମୟ ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ଜୀବନରେ ବଞ୍ଚାଇ ରଖିଅଛନ୍ତି, ପ୍ରତ୍ୟେକ ବିଷୟ ଜଣାଉଅଛନ୍ତି, ଶିକ୍ଷା ଦେଉଅଛନ୍ତି। ଆମେ ଜାଣିଅଛୁ, ପ୍ରାର୍ଥନା କରୁଅଛୁ, ଚାଲିବାର ଆବଶ୍ୟକ। ଗୀତ ସଂହିତା 22ର 11 ଦେଖିବା ଆମେମାନେ। ଗୀତ ସଂହିତା 22ର 11।
ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ, କାରଣ ସଙ୍କଟ ସନ୍ନିକଟ, ସାହାଯ୍ୟକାରୀ କେହି ନାହିଁ।
କଣ ଦେଖୁଅଛୁ? ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ, କାରଣ ସଙ୍କଟ ସନ୍ନିକଟ, ସାହାଯ୍ୟକାରୀ କେହି ବି ନାହାନ୍ତି ଏ ଜଗତରେ ଯୀଶୁଙ୍କୁ ଛାଡ଼ିଲେ। ମଣିଷ ସାହାଯ୍ୟ କରିପାରିବେ ନାହିଁ, କିମ୍ବା ଏ ଜଗତରେ ପ୍ରଭୁ ନାହାନ୍ତି ଯୀଶୁଙ୍କୁ ଛାଡ଼ିଲେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ଏଠି ଦେଖୁଅଛୁ, ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ, କାରଣ ସଙ୍କଟ ସନ୍ନିକଟ। ଆଜି ଆମେ ବିଶେଷ କରି ସଙ୍କଟ ବିଷୟରେ ଧ୍ୟାନ ଦେଉଅଛୁ। ଆମ ଜୀବନରେ ବି ଅନେକ ସଙ୍କଟ ଆଜି ଚାଲିଛି, ରହିଅଛି, ଠିକ ହେଇପାରୁନାହିଁ, କାରଣ ଆମେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲୁନାହୁଁ। ସେତେବେଳେ ମୋଶାଙ୍କର ଆଜ୍ଞାକୁ ପାଳନ କରିବା ବିଷୟରେ ଦାଉଦ ଶିକ୍ଷା ଦଉଥିଲେ ଏବଂ ସଦାପ୍ରଭୁଙ୍କର ବିଧି ଅନୁସାରେ ଚାଲିବା ପାଇଁ ଶିକ୍ଷା ଦଉଥିଲେ। ମୋଶାଙ୍କର ଆଜ୍ଞା ତ ଆମେ ପାଳନ କରୁନାହୁଁ, ତ ସଙ୍ଗେ ସଙ୍ଗେ ଯୋଉ ଯୀଶୁ ଖ୍ରୀଷ୍ଟ ଏଇ ନୂତନ ରାଜ୍ୟ ପାଇଁ ଯୋଉ ଆସିକି ଗଲେ, ତାର ବାକ୍ୟକୁ ବି ଆଜି ଆମେ ପାଳନ କରୁନାହୁଁ। କି ପ୍ରକାର ଆଶୀର୍ବାଦ ପାଇବା? ଏଇଠି ଦାଉଦ କହୁଅଛନ୍ତି, ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ, କାରଣ ସଙ୍କଟ ସନ୍ନିକଟ, ସାହାଯ୍ୟକାରୀ କେହି ନାହାନ୍ତି। କାହିଁ ସେ କହୁଛନ୍ତି? ସେ ସମୟରେ ସାଉଲ ତାଙ୍କୁ ମାରିବା ପାଇଁ, ତାର ପ୍ରାଣ ନେଇକି ଯିବା ପାଇଁ ସୈନ୍ୟମାନଙ୍କୁ ପଠେଇ ଖୋଜି ବୁଲୁଥିଲା ଦିନ ରାତି। ସାଉଲଙ୍କର ସମ୍ମୁଖରେ ବି ଦାଉଦ ଯାଇଛନ୍ତି, ସୈନ୍ୟମାନଙ୍କର ସମ୍ମୁଖରେ ବି ଦାଉଦ ଯାଇଛନ୍ତି, କିନ୍ତୁ ତାର କୌଣସି କ୍ଷତି କରିପାରିଲେ ନାହିଁ, କାରଣ ସଦାପ୍ରଭୁ ତାଙ୍କଠାରେ ଅଛନ୍ତି, ତାଙ୍କରି ହସ୍ତ ତାଙ୍କ ଜୀବନରେ ଥିବା ସକାଶୁ। ତ ଏଇଠି ଦାଉଦ ପ୍ରାର୍ଥନା କରୁଛନ୍ତି, ସଙ୍କଟ ବିଷୟରେ, ସନ୍ନିକଟ ବିଷୟରେ ମତେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ମୋ ଠାରୁ ଦୂର ହୁଅ ନାହିଁ ବୋଲି। ହାଲେଲୁୟା। ଆମ୍ଭେମାନେ ଆଜି ଯୋଉ ବାକ୍ୟ ଦେଖୁଅଛୁ, ସନ୍ନିକଟ ବିଷୟରେ ବିଶେଷ କରି ଆମେ ଦେଖୁଅଛୁ। ତ ଆମେମାନେ ଯେତେବେଳେ ତାଙ୍କଠାରୁ ଦୂର ହେବା, ପବିତ୍ରତାରୁ ଦୂର ହେବା, ଆମମାନଙ୍କୁ କୌଣସି ପ୍ରକାର ଆଶୀର୍ବାଦ ମିଳିବ ନାହିଁ। ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ, କାରଣ ସଙ୍କଟ ସନ୍ନିକଟ, ସାହାଯ୍ୟକାରୀ ଆମ୍ଭମାନଙ୍କ ପାଇଁ ଜଗତରେ କେହି ବି ନାହାନ୍ତି। ମୁଁ ସାହାଯ୍ୟ କରିବି, କେତେ ଦରକାର, ଗୋଟେ ହପ୍ତା ପରେ ଦେଇଦେବି। ସବୁ ବେକାର କଥା ଗୁଡାକ, ସବୁ ବେକାର କଥା ଗୁଡାକ। ଏମିତି ଅନେକ ଲୋକ ଧୋକା ବି ଆମମାନଙ୍କୁ ଦଉଛନ୍ତି। ଏମିତି ଅନେକ ଲୋକମାନେ ଆମମାନଙ୍କୁ କହିକି ଚାଲି ବି ଯାଉଛନ୍ତି। ସାହାଯ୍ୟକାରୀ ମଣିଷ ନାହାନ୍ତି, ଜଣେ ମାତ୍ର ସାହାଯ୍ୟକାରୀ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆମମାନଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାହାଯ୍ୟ କରିବା ପରମେଶ୍ୱର ଯୀଶୁ ଖ୍ରୀଷ୍ଟ। ଆମ୍ଭେମାନେ ସହରରେ କିଛି ନା କିଛି ଆଜି ଆମେ ଚାକିରି ପାଇଛୁ, ବଞ୍ଚୁ ଅଛୁ, ତାଙ୍କ ରାସ୍ତାରେ ଚାଲୁଛୁ, ମାନେ ସେ ସାହାଯ୍ୟକାରୀ ଯୀଶୁ ଖ୍ରୀଷ୍ଟ। ତାର ଲୋକମାନଙ୍କ ଦ୍ୱାରା ଆମମାନଙ୍କୁ ବାଟ ଦେଖେଇଛନ୍ତି, ରାସ୍ତା ଦେଖେଇଛନ୍ତି, କିନ୍ତୁ ଆମମାନଙ୍କୁ ମଣିଷ ସାହାଯ୍ୟ କରିନାହାନ୍ତି। ଏଇଟା ମନେ ରଖନ୍ତୁ। ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଆସିବେ ନାହିଁ, ଆପଣଙ୍କର ଚକ୍ଷୁରେ ଦେଖାଯାଇ ମୁଁ ଏମିତି କରୁଛି, ସେମିତି କରୁଛି, ଆପଣମାନେ କହିବେ ନାହିଁ। ସେ ତାର ଲୋକ ଦ୍ୱାରା ଉତ୍ତମ କାର୍ଯ୍ୟ କରିବେ। ହାଲେଲୁୟା। ଏଠି ଯେତେ ବି ଆମେ ବସିଛୁ ନା, ଜଣକ ଦ୍ୱାରା ଜଣକ, ଜଣକ ଦ୍ୱାରା ଜଣକ ଆମେ ଆସିଛୁ। ସେଟା କିଏ କାର୍ଯ୍ୟ କରୁଛନ୍ତି? ଯୀଶୁ ଖ୍ରୀଷ୍ଟ ସାହାଯ୍ୟକର୍ତ୍ତା। ମାର୍କ ତାର 1ର 15 ଆମେ ଦେଖିବା। ମାର୍କ ତାର 1 ପର୍ବ 15 ଆମେ ଦେଖିବା।
କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର।
କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ। କଣ କରିବା ଆମେ? ମନ ପରିବର୍ତ୍ତନ କରିବା ଆଉ କୋଠାରେ ବିଶ୍ୱାସ କରିବା? ପ୍ରଭୁଙ୍କର ସୁସମାଚାରରେ। ଏ ବାକ୍ୟ ନଥିଲେ କିଛି ବି ନାହିଁ ଆମମାନଙ୍କୁ। ଏଇ ବାକ୍ୟ ଥିବା ସକାଶୁ ଆଜି ଆମେ ଏ ସ୍ଥାନକୁ ଆସିଛୁ, ଜୀବନ ଧରି ବଞ୍ଚିଅଛୁ। ଈଶ୍ୱରଙ୍କର ବାକ୍ୟ ନଥିଲେ କିଛି ବି ନାହିଁ। ଆଜି ସୁସମାଚାର ଥିବା ସକାଶୁ ପ୍ରତ୍ୟେକ ବିଷୟରେ ପ୍ରଭୁ ଆମମାନଙ୍କୁ ବଳ ଶକ୍ତି ଦେଇ କଥା କହି ଆଜି ଯାଇ ଜୀବନରେ ବଞ୍ଚିଅଛୁ। ଯଦି ଈଶ୍ୱରଙ୍କର ବାକ୍ୟ ନଥାନ୍ତ, ଆଜି ଆମେ ଝଡ଼ି ପଡ଼ିଥାନ୍ତ। ତ ଆମମାନଙ୍କର ବିଶ୍ୱାସ କୋଉଠି ରହିବାର ଆବଶ୍ୟକ? ତାଙ୍କରି ସୁସମାଚାରରେ, ତାଙ୍କରି ବାକ୍ୟରେ, ତାଙ୍କରି ନାମରେ। କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ। କାଳ ସମ୍ପୂର୍ଣ୍ଣ ହେଲାଣି। ମୁଁ କହୁଥିଲି ଗୋଟେ ବିଷୟ, ଗୋଟେ ପ୍ରଭୁଙ୍କର ଦାସ ସେବା କାର୍ଯ୍ୟ କରି ବହୁତ ବର୍ଷ ହେଲାଣି, ବୟସ ହେଲାଣି। ଶେଷରେ ସେ ଗୋଟିଏ ପଦ କହୁଥିଲା କି ପିତା, ମତେ ଆଉ ବେଶୀ ବର୍ଷ ଏଇଠି ରଖ ନାହିଁ। ମୁଁ ବୁଢା ହେଲେ ମତେ ଦାୟିତ୍ୱ କରିବା ପାଇଁ ପିଲାମାନଙ୍କୁ ପ୍ରୋବ୍ଲେମ୍ସ ହେଇଯିବ, ତ ତା ପୂର୍ବରୁ ମୋର ଜୀବନକୁ ଘେନି ଚାଲିଯାଅ ବୋଲି ସେ ପ୍ରାର୍ଥନା କରୁଥିଲେ, ପ୍ରାର୍ଥନା କରୁଥିଲେ। ଗୋଟେ ଦିନ ପୁଅଙ୍କ ସହିତ ସେ ବସିଥିଲେ ଆଉ ହଠାତ୍ ସ୍ୱର୍ଗ ଦ୍ୱାର ଖୋଲାଗଲା। ପିତା ଏବଂ ପୁତ୍ର, ଯେମିତିକି ଆମେ ଷ୍ଟିଫେନକୁ ନେବା ବିଷୟରେ ଦେଖୁଛୁ, ମାରିବା ବିଷୟରେ ଦେଖୁଛୁ, ସଙ୍ଗ ସେ ପ୍ରକାର ଦେଖିଲା, ସେ ଡାକିଲା, ସେ ଚାଲିଗଲା। ବାବୁ, ମୁଁ ଯାଉଛି, ମତେ ପିତା ଡାକୁଛନ୍ତି, ଚାଲିଗଲେ ସେ। ତ ଆମେମାନେ ବି ବେଶୀ ବୁଢା, ବେଶୀ ବୟସ ଏଇ ବଞ୍ଚିବା ପାଇଁ ବି ଆମେ ଚେଷ୍ଟା ନ କରୁ, ମୃତ୍ୟୁ ପାଇଁ ନ ଡରୁ। ବେଶୀ ବୁଢା ହେବା, ବେଶୀ ବୁଢୀ ହେବା, ଆମମାନଙ୍କର ପୁଅ ଝିଅମାନେ ବି ଆମର ସେବା କରିପାରିବେ ନାହିଁ। କେତେ ସେବା କରିବେ? କେତେ ସେବା କରିବେ? ସେବା କରି କରି ଲାଷ୍ଟରେ ଖାଇବାଟା ଦେବାଟା ବି ବନ୍ଦ କରିଦେବେ। ତ ଠିକ ଏଜରେ ଆମେ ମାନେ ମୃତ୍ୟୁ ହେବାର ଆବଶ୍ୟକ। ଆମମାନଙ୍କର ବୋଝ ନିଜର ପୁଅ ଝିଅମାନଙ୍କୁ ଯେମିତିକି ସମସ୍ୟା ନ ହଉ, ଆମମାନଙ୍କର ଦ୍ୱାରା ସେମାନଙ୍କୁ, ସେମାନଙ୍କର ପିଲା ଛୁଆରେ କିମ୍ବା ପରିବାରରେ କୌଣସି ବିଶୃଙ୍ଖଳା ନ ହଉ। ଠିକ ଏଜରେ ଯେମିତି ଆମେ ମୃତ୍ୟୁ ପ୍ରଭୁଙ୍କ ରାଜ୍ୟକୁ ଚାଲିଯିବା, ଏହା ବିଷୟରେ ବି ଆମ୍ଭେମାନେ ତାଙ୍କରି ସୁସମାଚାରରେ ବିଶ୍ୱାସ କରିବାର ଆବଶ୍ୟକ। କାରଣ ମନ ପରିବର୍ତ୍ତନ କରିବା ପାଇଁ ଈଶ୍ୱରଙ୍କର ବାକ୍ୟ କହୁଅଛି। ଆଜି ଆମର ମନକୁ ପରିବର୍ତ୍ତନ କରୁଛୁ ନା? ଆଜି ବି ସେ ପଥର ପରି ମନ, ସେ ହୃଦୟ, ସେ କଠୋର, ସେ ଅହଙ୍କାର, ସେ ପର କଥା, ସେ ନିନ୍ଦା କଥା, ସେ ବ୍ୟଭିଚାର, ସେ ପାପ, ସେ କୁଦୃଷ୍ଟି, ସେ ଅନେକ ବିଷୟ ଧରି ଆଜି ଆମେ ଚାଲୁଛୁ। କାରଣ ତାର ଦିନ, ତା ରାଜ୍ୟ ସନ୍ନିକଟ। ଆମମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ କହୁଅଛି। ଆଜି ଯଦି ମନ ପରିବର୍ତ୍ତନ ମୁଁ କରିନଥାନ୍ତ, ଆଜି ଆପଣମାନଙ୍କୁ ମୁଁ ପାଇନଥାନ୍ତ। ସେଇ ପଥର ପରି ହୃଦୟ ମୁଁ ଧରିକି ଯଦି ଜୀବନ କାଟିଥାନ୍ତ, ସେଇ ପାପର ରାସ୍ତାରେ ଆପଣମାନଙ୍କୁ ମୁଁ ଆଜି ପାଇନଥାନ୍ତ। ଯେତେବେଳେ ଆମେ ମନ ପରିବର୍ତ୍ତନ କରିବା, ଆମ୍ଭମାନଙ୍କର ଜୀବନରେ ସଦାପ୍ରଭୁ ଉତ୍ତମ କାର୍ଯ୍ୟ କରିବେ, ଆମ୍ଭ ଦ୍ୱାରା ଅନେକ ଉଦ୍ଧାର କରିବେ। ହାଲେଲୁୟା। କେତେ ଜଣ ଆମେ ଚାହୁଁଛୁ କି ଆମେ ମାନେ ଆମ ଦ୍ୱାରା କିଛି ଲୋକ ସ୍ୱର୍ଗ ରାଜ୍ୟରେ ଯାଆନ୍ତୁ? କେତେ ଜଣ ଚାହୁଁଛୁ ଆମେ? କେତେ ଜଣ ଚାହୁଁଛୁ ଆମ ଦ୍ୱାରା କିଛି ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରନ୍ତୁ? ଆଉ ବାକି କେହି ନାହାନ୍ତି। ମାନେ ପ୍ରଭୁଙ୍କ ପାଇଁ ପ୍ରେମ ନାହିଁ, ପ୍ରଭୁଙ୍କ ପାଇଁ ବାର୍ଡେନ ମାନେ ବୋଝ ନାହିଁ। କେବଳ ଆମେ ଗଲେ ହବ ନାହିଁ, ଆମ ଦ୍ୱାରା କିଛି ଲୋକମାନେ ବି ଯିବାର ଆବଶ୍ୟକ। ଆଜି ଅନେକ ଦୁଃଖୀ, ଦରିଦ୍ର, ଦୀନହୀନ ମାନେ ଅଛନ୍ତି, ରୋଗୀ ଲୋକ ଅଛନ୍ତି, ଅଭାବ ଅଶାନ୍ତି ଲୋକମାନେ ଅଛନ୍ତି, ପ୍ରଭୁକୁ ଜାଣି ବି ତଳେ ପଡିଯାଇଥିବା ଲୋକ ଅଛନ୍ତି। ସେମାନେ ଯଦି ଆମେ ପ୍ରଭୁଙ୍କର ସୁସମାଚାର ନ କହିବା, ଯୀଶୁଙ୍କ ବିଷୟରେ ନ କହିବା, କିଏ କହିବେ? କିଏ ଯିବେ? ଆମ୍ଭେମାନଙ୍କର ଦାୟିତ୍ୱ। ଆପଣମାନେ ଜାଣିଛ, ଆପଣମାନେ ଏବଂ ମୁଁ ଯେତେବେଳେ ଯୀଶୁଙ୍କୁ ଜାଣିଲୁ, ବାପ୍ତିସ୍ମ ନେଲୁ, ଈଶ୍ୱରଙ୍କର ବାକ୍ୟ କହୁଛି ଆମେ ଈଶ୍ୱରଙ୍କର ବାକ୍ୟ କହିବା ପାଇଁ। ଆପଣ ଭାବୁଥିବେ ଏଇଟା ତ ପାଷ୍ଟରଙ୍କର କାମ, ଭାବୁଥିବେ ବିଶ୍ୱାସୀ ମାନେ। ନାଇଁ, ଈଶ୍ୱରଙ୍କର ବାକ୍ୟ କହୁଛି କି ସମସ୍ତେ ଈଶ୍ୱରଙ୍କର ବିଷୟରେ ଶିକ୍ଷା ଦେବାର ଆବଶ୍ୟକ। ମୁଁ କହୁନାହିଁ କି ବାକ୍ୟ ଧରି ଯାଇକି ଆପଣମାନେ ଗଳି ଗଳିରେ, ଘରେ ଘରେ ବାକ୍ୟ ପ୍ରଚାର କରିବା ପାଇଁ। ଆପଣମାନେ ଯାହାକୁ ଜାଣିଛନ୍ତି, ଯେଉଁମାନେ ତଳେ ପଡି ଯାଇଛନ୍ତି, ନହେଲେ ଅବିଶ୍ୱାସୀ ଲୋକମାନେ ଆଜି ରୋଗ ସଙ୍କଟ ଦୁଃଖ ସମସ୍ୟାରେ ଅଛନ୍ତି, ସେମାନଙ୍କୁ ବି ଯୀଶୁଙ୍କ ବିଷୟରେ କହିବେ। ବିଶ୍ୱାସ କର, ପ୍ରାର୍ଥନା କର, ଏ ଦୁଇଟା ବିଷୟ ଆପଣ କହିପାରିବେ। ହାଲେଲୁୟା। ଯଦ୍ୱାରା ସେଇ ଦୁଇଟା ପଦ ଦ୍ୱାରା ସେମାନେ ଯେମିତି ଉଦ୍ଧାର ପାଇପାରିବେ। ତ ଏଇଠି ଆମେ ଦେଖୁଅଛୁ, ଆଉ ଥରେ ମୁଁ ପାଠ କରୁଛି ଆପଣମାନଙ୍କ ପାଇଁ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ, ଆଉ ତୁମେମାନେ ମନ ପରିବର୍ତ୍ତନ କରିବା ବିଷୟରେ ଆଉ ସୁସମାଚାରକୁ ବିଶ୍ୱାସ କରିବା ବିଷୟରେ। ମୋ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଯଥେଷ୍ଟ ସମୟ ଦେଲେ। ଏବେ ଉଦାହରଣ ମୁଁ ଦଉଛି, ପ୍ରଭୁ ଆମମାନଙ୍କୁ ବଞ୍ଚିବା ପାଇଁ, ମାନେ ଜଗତରେ ବଞ୍ଚି ରହିବା ପାଇଁ 100 ବର୍ଷ ଦେଲେ। 100 ବର୍ଷ ପରେ ଆମେ ମୃତ୍ୟୁ ହେଲୁ। ଅଲରେଡି 80 ବର୍ଷ ଆମେ ବଞ୍ଚି ସାରିଛୁ। କେତେ ବର୍ଷ? 80 ବର୍ଷ। ବଳିଛି କେତେ? 20 ବର୍ଷ। ହେଲେ ଆମେ ଲାଷ୍ଟ ଷ୍ଟେଜରେ ଅଛୁ ନା ନାଇଁ ନା କୁହନ୍ତୁ? ଶେଷରେ ଅଛୁ ନା ନାଇଁ ନା? ତ ଏଇ 20 ବର୍ଷରେ ବି ଯଦି ଆମେ ଭଲରେ ନ ବଢିବା, ନ ବଞ୍ଚିବା, ନ ଚାଲିବା, କି ପ୍ରକାର ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ ହେଇପାରିବା? ତାର ସନ୍ତାନ ସନ୍ତତି କି ପ୍ରକାର ହେଇପାରିବା? ଅନେକ ଆହୁତ କିନ୍ତୁ ଅଳ୍ପ। ପ୍ରଭୁ ସମସ୍ତଙ୍କୁ ଡାକୁଛନ୍ତି ଉଦ୍ଧାର କରିବା ପାଇଁ, ତାଙ୍କୁ ରାଜ୍ୟ ନେଇକି ଯିବା ପାଇଁ, କିନ୍ତୁ ଆମେ କେହି ତାର ସୁସମାଚାର ବିଶ୍ୱାସ କରୁନାହୁଁ, ମନ ପରିବର୍ତ୍ତନ କରୁନାହୁଁ। ପରିଶ୍ରମ କଲୁ, ଖାଇଲୁ, ପିନ୍ଧିଲୁ, ମରିଗଲୁ, ସେଇଟା ଜୀବନ ଦେବା ପାଇଁ ପ୍ରଭୁ ମୃତ୍ୟୁ ହେଇନାହାନ୍ତି। ଘର ତରର ଦିନ ନା, ଯେତେବେଳେ ମୃତ୍ୟୁ ହେବା, ନିଜର ଚକ୍ଷୁ ନିଜେ ହିଁ ଦେଖିବ କି ଆମେ ଶରୀର ବାହାରିଲୁ, ସେଇଦିନ ଆମର ଏକ୍ଜାକ୍ଟ ଜୀବନରେ କଣ ଆମେ ଜାଣିପାରିବା। ଏବେ ସେ ବିଷୟରେ ଡର ନଥିବ, କାହିଁକି ଆମେ ବଞ୍ଚି ଅଛୁ, ବଞ୍ଚି ଅଛୁ। ଏବେ ନର୍କ ମାନେ ଡର ଲାଗିବ ନାହିଁ, ଶୈତାନ ମାନେ ଡର ଲାଗିବ ନାହିଁ, ପାପ ମାନେ ଡର ଲାଗିବ ନାହିଁ, ବିଚାର ମାନେ ଡର ଲାଗିବ ନାହିଁ, ଯୀଶୁ ମାନେ ଡର ଲାଗିବ ନାହିଁ, ପରୀକ୍ଷା ମାନେ ଡର ଲାଗିବ ନାହିଁ। ଯେତେବେଳେ ଆମେ ମରିବା, ଯେତେବେଳେ ଗୋଟେ ଆତ୍ମା ପୁଣି ଶରୀରରୁ ବାହାରିବ ନା, ସେଇ ସମୟରେ ହିଁ ତାର ଜୀବନରେ କଣ ସେ ନିଜେ ହିଁ ଜାଣିବ। ମୁଁ କହୁଥିଲି ବିଗତ ହପ୍ତାରେ, ଶୟତାନ ର ଚକ୍ଷୁକୁ ଖୋଲି ଯୀଶୁ ତାଙ୍କୁ ପ୍ରେମ କରି ଦେଖୁଛନ୍ତି, କାହିଁ ମୋ ଝିଅକୁ ତୁ ଛାଡେ, ହଇରାଣ କରୁଛୁ କାହିଁକି? ତାକୁ ଛାଡେ, ତୁ ଛାଡିକି ଯାଏ, ତାର ଶରୀର ବାହାରି ଯା, ତୁ ବି ଏଇ ଜାଗାକୁ ଯିବୁ ବୋଲି ତାଙ୍କୁ ପଚାରିଲେ, ତାଙ୍କୁ କଣ ଦେଖୁଛୁ? ନାଇଁ, କଳା କଳା ବଡ ବଡ ଶୈତାନ ଗୁଡାକ ମୋଟା ମୋଟା ହେଇକି ଲୋକମାନଙ୍କୁ ଯନ୍ତ୍ରଣା ଦଉଛନ୍ତି, ଜଳୁଛନ୍ତି, ସେମାନଙ୍କୁ ଫୋପାଡ଼ି ଦଉଛନ୍ତି, କାନ୍ଦୁଛନ୍ତି। ତତେ ବି ଯୀଶୁ ସେଇଠିକୁ ଛାଡିବା ପାଇଁ କହୁଛନ୍ତି, ତୁ ଛାଡ଼ିଦେ ଆକୁ। ସେ ପୁରା ଲାଳିଆ ହେଇଗଲା, ତାର ଶରୀର ପୁରା ମାନେ ବଳ ନଥିଲା ପରେ ହେଇକି ଆଣ୍ଠୁ ମାଡି ଏମିତି କରି କାନ୍ଦିବାକୁ ଲାଗିଲାଣି ଶୈତାନ। ଯେତେବେଳେ ଶୈତାନ ଏ ପ୍ରକାର ହଉଛି, ଆମେମାନେ ଆଜି ହୃଦୟ ଏମିତି ଯେ ପଥର ପରି, ନର୍କ ମାନେ ଭୟ ନାହିଁ, ଜଳିବା ବିଷୟରେ ଭୟ ନାହିଁ, ପାପ ବିଷୟରେ ଭୟ ନାହିଁ, ମନ ପରିବର୍ତ୍ତନ ବିଷୟରେ ଭୟ ନାହିଁ, ଅନ୍ୟାନ୍ୟ ବିଷୟରେ ଭୟ ନାହିଁ। ଆମେ ଏ ପ୍ରକାର ଆଜି ବି ଜୀବନ କାଟୁଅଛୁ। ଆମ ଜୀବନରେ ପାଖରେ ହିଁ ଅଛି କଣ? ସ୍ୱର୍ଗରାଜ୍ୟ, ଯୀଶୁ ନେଇଯିବାର ଦିନ। ଆମେମାନେ ଆଜି ମୋର ବୟସ ଯେତେବେଳେ ହେଇଯିବ, ମୋର ପୁଅ ଝିଅମାନେ ଦେଖିଦେବେ, ଇଏ ଦେଖିଦେବେ, ସେ ସେଇ ଆଲୋଚନାରୁ ବାହାରକୁ ଆସିଯାଆନ୍ତୁ, ବାହାରକୁ ଆସିଯାଆନ୍ତୁ। କିଏ ଦେଖିବା ଲୋକ ନାହାନ୍ତି। ନିଜ ପାଇଁ ନିଜେ ଚିନ୍ତା କରି ଠିକ ବୟସରେ ପ୍ରଭୁରେ ବଢି ପ୍ରଭୁରେ ମୃତ୍ୟୁ ହେଇ ତା ରାଜ୍ୟକୁ ଚାଲିଯିବାର ଆମ ପାଇଁ ଉତ୍ତମ ବିଷୟ, ନହେଲେ ଅନେକ ସମସ୍ୟା। ମୁଁ ଗୋଟେ କ୍ଲିପ ଦେଖାଉଥିଲି, ଦେଖିଲେ ଆପଣ? 2 ହପ୍ତାହ ତଳେ ନିଜର ସ୍ତ୍ରୀଙ୍କୁ ସେ ବୁଢା, ସେ ବୁଢୀ ତାର ଡେଣା ପୁରା ଥରୁଛି, ତାଙ୍କ ପୁଅ ଝିଅ ବାହାରେ ଖଟ ସହିତ କରିଦେଇଛନ୍ତି, ଖାଇବା ପାଇଁ ନେଇ। ପାପ ସେ କୁଆଡୁ କୁଆଡୁ କେମିତି କରି ସାମଗ୍ରୀ ତାଙ୍କୁ ଖୁଆଉଛି ନିଜ ସ୍ତ୍ରୀକୁ। ଏଇ ପରିସ୍ଥିତି ଆମ ଜୀବନରେ ନ ଆସୁ। ଜୀବନରେ ବଞ୍ଚିଥିଲା ବେଳେ ପ୍ରଭୁକୁ ଭୟ କରିବା, ଚାଲିବା ଏବଂ ତାଙ୍କ ରାସ୍ତାରେ ଆମେ ବଢିବା, ତାଙ୍କ ରାଜ୍ୟରେ ଯିବା। ତମେମାନେ ଆଜି ଯାହା ଯାହା ଦେଖୁ ସନ୍ନିକଟ ବିଷୟରେ, ମନ ପରିବର୍ତ୍ତନ ବିଷୟରେ। ଆମେ ଯଦି ମନ ପରିବର୍ତ୍ତନ ନ କରିବା, ତାହେଲେ ଆମମାନଙ୍କୁ ବି ଦେଇଥିବା ସମୟ ପ୍ରଭୁ ବି କିଛି କରିପାରିବେ ନାହିଁ।